ଛତ୍ରପୁର ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣ ନାୟକ ସହ ଲିଙ୍କ ନେଇ ବିଜେପି ନେତା ଗୋଲକ ମହାପାତ୍ରଙ୍କୁ ପଚରାଉଚରା କରିଛି ପୋଲିସ। ଦୁଇଟି ପର୍ଯ୍ୟାୟରେ ପ୍ରାୟ 3 ଘଣ୍ଟା ଧରି ଗୋଲକକୁ ପ୍ରଶ୍ନ କରିଛି ଛତ୍ରପୁର ପୋଲିସ। ମିଳିଥିବା ସୂଚନା ଅନୁସାରେ ଗୋଲକକୁ ପୋଲିସ ପ୍ରାୟ 22ଟି ପ୍ରଶ୍ନ ପଚାରିଛି, ଆଉ ତାର ଉତ୍ତର ରଖିଛନ୍ତି ଏହି ବିଜେପି ନେତା। ବିଶେଷ କରି ଉତ୍ତରାଖଣ୍ଡ ଗେଷ୍ଟ ହାଉସ୍ରେ କୃଷ୍ଣ ନାୟକକୁ ରଖିବା ପଛରେ କାହାର ହାତ ରହିଛି ତାହା ଜାଣିବାକୁ ଚାହିଁଛି ପୋଲିସ।
ଗୋଟିଏ ପଟେ ପୋଲିସର ପ୍ରଶ୍ନ ବାଣକୁ ସାମ୍ନା କରୁଥାନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ଆଉ ଅନ୍ୟପଟେ ଘନ ଘନ ପ୍ରଶ୍ନ କରୁଥାନ୍ତି ପୋଲିସ ଅଧିକାରୀ। ରାଜନୀତିର ଗୋଲକ ଧନ୍ଦା ଭିତରେ ବିଜେଡି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାର ଖିଅ ଖୋଜୁଥାଏ ପୋଲିସ। ଜାଣିବାକୁ ଚେଷ୍ଟା କରୁଥାଏ ଉତ୍ତରାଖଣ୍ଡ ଗେଷ୍ଟ ହାଉସରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକକୁ ରଖାଇବାରେ କିଏ ସହଯୋଗ କରିଥିଲା। ହେଉଥିବା ଚର୍ଚ୍ଚା ଅନୁସାରେ ପୋଲିସ ଆହୁରି ପଚାରିଥିଲା, 16 ସେପ୍ଟେମ୍ବର ସନ୍ଧ୍ୟା 6ଟାରେ ଅର୍ଥାତ୍ ହତ୍ୟାକାଣ୍ଡ ଘଟିବାର ପ୍ରାୟ 5 ଘଣ୍ଟା ପରେ କାହିଁକି କୃଷ୍ଣଙ୍କୁ ଫୋନ କରିଥିଲେ ଗୋଲକ? ହତ୍ୟାକାଣ୍ଡର ପୂର୍ବଦିନ କୃଷ୍ଣ ଗୋଲକକୁ ଫୋନ କରି କଣ କହିଥିଲେ? ହତ୍ୟାକାଣ୍ଡର ପୂର୍ବଦିନ ଗୋଲକ ମଧ୍ୟ କାହିଁକି କୃଷ୍ଣଙ୍କୁ ଫୋନ କରିଥିଲେ?
ମିଳିଥିବା ସୂଚନା ଅନୁସାରେ ଏସବୁ ପ୍ରଶ୍ନର ଗୋଲ ଗୋଲ ଉତ୍ତର ରଖିଥିଲେ ଗୋଲକ। ତେବେ ଆତ୍ମବିଶ୍ୱାସର ସହ କହିଥିଲେ ଯେ କୃଷ୍ଣ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସମ୍ପାଦକ ଏବଂ ସେ ନିଜେ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଥିବାରୁ କଥା ହେବାରେ କିଛି ଅସୁବିଧା ନାହିଁ। ତେବେ ପୋଲିସ ଉତ୍ତରାଖଣ୍ଡରେ କୃଷ୍ଣଙ୍କର ରହିବାକୁ ନେଇ ଅଧିକ ଜୋର ଦେଇଥିଲା।
ଉତ୍ତରାଖଣ୍ଡର ସରକାରୀ ଗେଷ୍ଟ ହାଉସରେ କୃଷ୍ଣ ରୁମ୍ ପାଇଲେ କେମିତି? ରୁମ୍ ପାଇବାରେ ଓଡ଼ିଶାର କୌଣସି ନେତା ସହଯୋଗ କରିଥିଲେ କି? ଏ ବିଷୟରେ କୃଷ୍ଣ ନାୟକ ଗୋଲକ ମହାପାତ୍ରଙ୍କୁ କିଛି କହିଥିଲେ କି? କଲ୍ ଡିଟେଲ ରେକର୍ଡ ଅନୁସାରେ ହତ୍ୟାକାଣ୍ଡର 13 ଦିନ ପରେ ଅର୍ଥାତ୍ 30 ସେପ୍ଟେମ୍ବରରେ ଏକ ଭିନ୍ନ ନମ୍ବରରୁ ଗୋଲକ ମହାପାତ୍ରଙ୍କ ପାଖକୁ କଲ୍ ଆସିଥିଲା ଏବଂ ଲଗାତାର ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ କଲ୍ ଆସି ଚାଲିଥିଲା। ତେଣୁ ଉତ୍ତରାଖଣ୍ଡ ଗେଷ୍ଟ ହାଉସ୍ କିଭଳି ମିଳିଛି ତାହା ଗୋଲକ ମହାପାତ୍ର ଜାଣିଥିବେ ବୋଲି ପୋଲିସ ଧରି ନେଇଥିଲା।
ପ୍ରଥମ ପର୍ଯ୍ୟାୟରେ ଗୋଲକଙ୍କୁ 12ଟି ପ୍ରଶ୍ନ ପଚାରିଥିଲା ଛତ୍ରପୁର ପୋଲିସ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପଚାରିଥିଲା 10ଟି ପ୍ରଶ୍ନ। ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ପଚରାଉଚରାରେ ନିଜେ ଜାଣିଥିବା କଥା ସ୍ପଷ୍ଟ ଭାବରେ ପୋଲିସକୁ କହିଥିଲେ ଗୋଲକ ମହାପାତ୍ର।
ବର୍ତ୍ତମାନ କେସ୍ ଗୋଟେ ଇନଭେଷ୍ଟିଗେସନ ସ୍ତରରେ ଅଛି। ଆମେ ଗୋଟିଏ କଥା କହିଥିଲୁ ଯେ ପୋଲିସ ଆମକୁ ଯାହା ପଚାରିବ ଆମେ ତାକୁ ସହଯୋଗ କରିବୁ, ତାର ଉତ୍ତର ଦେବୁ। ଆମେ ପୁଣି ବସିଥିଲୁ, ସେମାନେ ଆମକୁ ଯେଉଁ ପ୍ରଶ୍ନ କଲେ ଆମେ ତାର ଉତ୍ତର ଦେଇଛୁ। ଯେହେତୁ ଏ କଥା ବର୍ତ୍ତମାନ ବିଚାରାଧୀନ, ଇନକ୍ୱାରି ଷ୍ଟେଜ, ତେଣୁ ସେ ବିଷୟରେ କୌଣସି କଥା ମୁଁ କହିପାରିବି ନାହିଁ।
ତାଙ୍କର ଯେଉଁ ଇଣ୍ଟରୋଗେସନ ସମୟରେ ଯେତିକି ଜିନିଷ ସିଏ ଆମ ପାଖରେ ଉପସ୍ଥାପନ କରିଛନ୍ତି, ତାକୁ ଆମେ ପୁଣି ସବଜେକ୍ଟ ଟୁ ଭେରିଫିକେସନ କରିବୁ ଏବଂ ଦରକାର ପଡ଼ିଲେ ତାଙ୍କୁ ଆଉ ଥରେ ଡକା ହେବ।
ପ୍ରଥମ ପର୍ଯ୍ୟାୟ ପଚରାଉଚରା ପରେ ପ୍ରାୟ 2ରୁ 3 ଘଣ୍ଟା ବାହାରକୁ ଯିବା ପରେ ପୁଣି ଥାନାକୁ ଆସିଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପଚରାଉଚରା ପ୍ରାୟ 2 ଘଣ୍ଟା ଚାଲିଥିଲା ଏବଂ ପୋଲିସ କହିଛି ଗୋଲକ ମହାପାତ୍ର ତଦନ୍ତରେ ସହଯୋଗ କରିଛନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।